ଏବଂ ବିଏଡ଼୍ ପରୀକ୍ଷା 2023ର ଏଜୁକେସନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆଜି କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆମେ ଏଇ ସେକ୍ସନରେ ସାଧାରଣତଃ ଏଜୁକେସନ୍ର ଯେଉଁ ଆମର ପଏଣ୍ଟ ଅଛି, ଦର୍ଶନ ବା ସେଥିରେ ଥିବା ଆଦର୍ଶବାଦ ହେଉ ବା ଆମର ନ୍ୟାଚୁରାଲିଜିମ୍ ହେଉ, ପ୍ରୟୋଗବାଦ ହେଉ, ବାସ୍ତବବାଦ ବା ରିଆଲିଜିମ୍ ହେଉ, ଏଇ କ୍ୱେଶ୍ଚନ୍ ଉପରେ ସାଧାରଣତଃ ଟିକେ ଆଲୋଚନା କରିବା ଏବଂ ତାର କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଆଦର୍ଶବାଦ କ'ଣ କୁହେ? ଆଦର୍ଶବାଦ କୁହେ କି ସ୍ପିରିଚୁଆଲିଜିମ୍ ବା ସେଲ୍ଫ ରିଏଲାଇଜେସନ୍। ଆମର ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ ଏମିତି ହେବା ଦରକାର ଯେ ମଣିଷ ଭିତରେ ଥିବା ଯେଉଁ ଆତ୍ମଚିନ୍ତନ ହେବ ବା ଆତ୍ମାର ପରିଷ୍କୃତ ହେବ, ଏହାକୁ ଆଦର୍ଶବାଦ କୁହାଯାଏ। ଆମ ଶିକ୍ଷା ସେହି ଢଙ୍ଗରେ ହେବା ଦରକାର, ଯେଉଁଭଳି ଗୌତମ ବୁଦ୍ଧ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ତାଙ୍କର ଶିକ୍ଷା ସାଧାରଣତଃ ଆଦର୍ଶବାଦ ଉପରେ ପର୍ଯ୍ୟବସିତ। ଏବେ ଯିବା ପ୍ରକୃତିବାଦ। ପ୍ରକୃତିବାଦ ମିନ୍ସ ନ୍ୟାଚୁରାଲିଜିମ୍, ମାନେ ଆମର ପାଠ୍ୟ ଖସଡ଼ା ପ୍ରକୃତି ସହିତ ହେବା ଦରକାର। ପ୍ରକୃତି ଯେମିତି ଚେଞ୍ଜ ହେଉଛି, ଆମେ ବି ସେମିତି ଚେଞ୍ଜ ହିସାବରେ ପାଠ ପଢ଼ିବା। ପିଲାମାନଙ୍କୁ ଖେଳକୁଦ ସହିତ ତାଙ୍କୁ ଶିକ୍ଷା ଦେବା, ଆଉ ସେମାନେ ସାଧାରଣତଃ ପ୍ରକୃତି ଭିତରେ ରହି ଶିଖିବେ। ତୁମେ ଜାଣିଥିବ, ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଏକ ଶାନ୍ତିନିକେତନ, ଯାହାକି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ହେଇଛି, ସେଠି ପ୍ରକୃତିବାଦ ଅନୁସାରେ ପାଠ ପଢ଼ାଯାଏ। ପିଲାମାନେ ବଗିଚାରେ ଗଛ ମୂଳେ ବସି ପାଠ ପଢ଼ନ୍ତି ଏବଂ ସେମାନେ ସେଇ ପ୍ରକୃତିରୁ ହିଁ ଶିଖନ୍ତି, ସେମାନଙ୍କୁ କିଛି ଫୋର୍ସିବଲି କରାଯାଏ ନାହିଁ। ତାପରେ ପ୍ରୟୋଗବାଦ, ପ୍ରାଗମାଟିଜିମ୍, ବେସିକାଲି ଆମେ ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନଙ୍କୁ ସେମିତି ଶିକ୍ଷା ଦେବା, ପିଲାମାନେ ନିଜେ କିଛି କ'ଣ କରିବେ, ଏକ୍ସପେରିମେଣ୍ଟ କରିବେ, ଏକ୍ସପେରିମେଣ୍ଟ କରିକି ଶିଖିବେ, ଯାହାଦ୍ୱାରା ସେମାନେ ସେଇଟା କ'ଣ କୁହାଯିବ, ଲର୍ଣ୍ଣିଂ ବାଇ ଡୁଇଂ। ସେ ଶିକ୍ଷାଟା ସେଇଭଳି ହେବା ଦରକାର। ନେକ୍ସଟ ଯିବା ବାସ୍ତବବାଦ, ରିଆଲିଜିମ୍। ପିଲାମାନଙ୍କୁ କୌଣସି କଥା ତାଙ୍କ ଉପରେ ଥୋଇଦେବାନି, ସେମାନଙ୍କୁ ଏକ୍ସପେରିମେଣ୍ଟ ଦେବା, ସେମାନେ ନିଜେ ରିଆଲାଇଜ୍ କରିବେ, ହଁ, ଏଇ କଥାଟା ଠିକ୍, ତାପରେ ସେମାନେ ସେଇଟା ଗ୍ରହଣ କରିବେ। ସେଇ କନସେପ୍ଟ ଉପରେ ହେଉଛି ଆମର ବାସ୍ତବବାଦ। ତା ସହିତ କିଛି ପିଲାମାନଙ୍କୁ କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କହୁଛି, ଶିକ୍ଷାର ସର୍ବୋତ୍କୃଷ୍ଟ ଉଦ୍ଦେଶ୍ୟ ହେଉଛି ଆତ୍ମାନୁଭବ ବା ସେଲ୍ଫ ରିଅଲାଇଜେସନ୍। ଏହା କେଉଁ ଦର୍ଶନ ସହିତ ଏକମତ? ଜଷ୍ଟ ଏବେ ପୂର୍ବରୁ କହିଲି, ସେଲ୍ଫ ରିଅଲାଇଜେସନ୍ ବା ଆତ୍ମର ପରିଷ୍କୃତ, ଇଏ କେଉଁ ଦର୍ଶନ ସହିତ ଜଡ଼ିତ ନା ତୁମେ ଜାଣିଥିବ, ୟାକୁ ଆଇଡ଼ିଆଲିଜିମ୍ ବା ତାକୁ କ'ଣ କୁହାଯାଏ, ଆଦର୍ଶବାଦ ହେବ। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍, ଶିକ୍ଷାର ଶିକ୍ଷକର ଭୂମିକା ହେଉଛି ସର୍ବଶ୍ରେଷ୍ଠ, ଏହା କେଉଁ ଦର୍ଶନ ସହିତ ଜାଣେ ଏକମତ? ନା ଆକ୍ଚୁଆଲି ଆମର ଚାରୋଟି ମଧ୍ୟରୁ ଶିକ୍ଷାରେ ଶିକ୍ଷକର ଭୂମିକା ବେଶୀ ବା ତାକୁ ଗୁରୁ କୁହାଯାଏ। ଶିକ୍ଷକ ଯେମିତି ହେବ, ସମାଜ ସେମିତି ହେବ। ଶିକ୍ଷକର ସବୁ କ୍ୟାରେକ୍ଟର ବା ସବୁ ଗୁଣ ପିଲା ପାଖରେ ପ୍ରତିଫଳିତ ହେବ। ତେଣୁ ଶିକ୍ଷକର ଭୂମିକା ଅଧିକ ଆମର କେଉଁଠି ଥାଏ? ଆମର ଆଦର୍ଶବାଦର ଥାଏ। ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଆଦର୍ଶବାଦର ଜନକ କାହାକୁ କୁହାଯାଏ? ଆଦର୍ଶବାଦର ଯେଉଁ ଭିତ୍ତିଭୂମି ପ୍ରଥମେ କିଏ କହିଥିଲେ, ଏକ ଆଇଡ଼ିଆ ଦେଇଥିଲେ ଆମର ପ୍ଲଟୋ। ତେଣୁ ପ୍ଲଟୋଙ୍କୁ କୁହାଯାଏ ଆଦର୍ଶବାଦର ଜନକ। 4 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରକୃତି ହେଉଛି ସର୍ବଶ୍ରେଷ୍ଠ ଶିକ୍ଷକ, ପିଲାମାନେ ଖେଳକୁଦ ଓ ନିଜ ଅଭିଜ୍ଞତା ମାଧ୍ୟମରେ ଶିଖନ୍ତି, ଏହା କେଉଁ ଦର୍ଶନ ସହିତ ଜଡ଼ିତ? ଆମେ ଜଷ୍ଟ ଏବେ ଆଲୋଚନା କଲେ, ତୁମେ ଜାଣିଥିବ ପ୍ରକୃତି ସହିତ କେଉଁଟା ହେବ ଆମର ପ୍ରକୃତିବାଦ, ଯେଉଁଟା ମୁଁ ଉଦାହରଣ ଦେଇ ବୁଝାଉଥିଲି ଶାନ୍ତିନିକେତନ କଥା। ଆମେ ଏବେ ଯିବା କେତେ 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କହୁଛି, ପ୍ରକୃତିବାଦର ଜନକ କାହାକୁ କୁହାଯାଏ? ନା ପ୍ରକୃତିବାଦର ଜନକ କାହାକୁ କୁହାଯାଏ? ରୁଷୋ। 6 ନମ୍ବର କ୍ୱେଶ୍ଚନ, କେଉଁ ଦର୍ଶନ ଅନୁସାରେ ଶିଶୁର ଭୂମିକା ମୁଖ୍ୟ, ଶିକ୍ଷକର ଭୂମିକା ଗୌଣ? ମାନେ ଓଲଟା। ଆଦର୍ଶବାଦର ଥିଲା ଶିକ୍ଷକର ଭୂମିକା ମୁଖ୍ୟ, ଶିଶୁର ଭୂମିକା ଗୌଣ। ଏଠି ଓଲଟା ଦେଇଛି। କେଉଁ ଦର୍ଶନ ଅନୁସାରେ ଶିଶୁର ଭୂମିକା ମୁଖ୍ୟ, ମାନେ ପିଲାମାନେ ମୁଖ୍ୟ, ଟିଚରମାନଙ୍କ ଭୂମିକାଟା ଟିକେ କମ୍। ସେ ହେଉଛି ଆମର କେଉଁଟା? ପ୍ରକୃତିବାଦ। 7 ନମ୍ବର କ୍ୱେଶ୍ଚନ, ବ୍ୟବହାରିକ ଏବଂ ଉପାଦେୟତା ଭିତ୍ତି କେଉଁ ଦର୍ଶନ ସହିତ ସମ୍ପୃକ୍ତ? ମାନେ ପିଲାମାନେ ପ୍ରାକ୍ଟିକାଲି ନଲେଜ ଗେନ୍ କରିବେ ବା ଉପାଦେୟତା ଭିତ୍ତିକରେ ସେ କେଉଁ ଦର୍ଶନ ସହିତ ଜଡ଼ିତ? ତାହେଲେ ପ୍ରାଗମାଟିଜିମ୍। ଅଲରେଡ଼ି କହିଛି, ପିଲା ପ୍ରାକ୍ଟିକାଲ ମାଧ୍ୟମରେ ହିଁ ଶିଖିବେ, ତାକୁ କ'ଣ କୁହାଯାଏ? ଲର୍ଣ୍ଣିଂ ବାଇ ଡୁଇଂ। 8 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରୟୋଗବାଦୀମାନଙ୍କ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? ପ୍ରୟୋଗବାଦୀମାନଙ୍କ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? ଅପସନ୍ ଏ ଅଛି ମନ ଓ ଆଧ୍ୟାତ୍ମିକର ବିକାଶ, 2 ନମ୍ବର ପ୍ରକୃତିରୁ ଶିକ୍ଷା ଗ୍ରହଣ ନିମନ୍ତେ ଶିଶୁକୁ ସୁଯୋଗ ପ୍ରଦାନ, ନିଜକୁ ଦୈନନ୍ଦିନ ସମସ୍ୟାର ସମାଧାନ ନିମନ୍ତେ ଶିଶୁ ପ୍ରସ୍ତୁତ କରିବା, ଆତ୍ମଚିନ୍ତନ ଓ ଶୃଙ୍ଖଳାର ବିକାଶର ବିଦ୍ୟାଳୟ କରିବା। ଏଇଟା ଅପସନ୍ ହେବ ସି, ନିଜର ଦୈନନ୍ଦିନ ସମସ୍ୟାର ସମାଧାନ ନିମନ୍ତେ ଶିଶୁ କ'ଣ କରିବା, ଆମେ ପ୍ରସ୍ତୁତ କରିବା। Question number 9, ପ୍ରୟୋଗବାଦର ଜନକ କାହାକୁ କୁହାଯାଏ ବା ପ୍ରାଗମାଟିଜିମ୍, ଫାଦର ଅଫ୍ ପ୍ରାଗମାଟିଜିମ୍ କାହାକୁ କୁହାଯାଏ? ତୁମେ ଜାଣିଥିବ, ଜନ୍ ଡ୍ୟୁଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ପ୍ରାଗମାଟିଜିମ୍ ବା ପ୍ରୟୋଗବାଦର ଜନକ। ଲାଷ୍ଟ କ୍ୱେଶ୍ଚନ୍ ଆଜିର 10 ନମ୍ବର କ୍ୱେଶ୍ଚନ୍, ଶିକ୍ଷାଦାନ ନିଜେ କରିବା ମାଧ୍ୟମରେ ଶିଖିଥିବା ତଥା ବାସ୍ତବ ଜୀବନର ଅନୁଭୂତିରୁ ଶିଖିବା କେଉଁ ଦର୍ଶନ ସହିତ ଜଡ଼ିତ? ଆ ଆନ୍ସର୍ ତୁମେ ଦେଖିପାରୁଥିବ। ଆର ଆନ୍ସର୍ ହେବ କ'ଣ ଆମର? ପ୍ରୟୋଗବାଦ। ଶିକ୍ଷାଦାନ ନିଜେ କରିବା ମାଧ୍ୟମରେ ଶିଖିବା ତଥା ବାସ୍ତବ ଜୀବନ ଅନୁଭୂତିରୁ ଶିଖିବା କେଉଁ ଦର୍ଶନ ସହିତ ଜଡ଼ିତ? ଆନ୍ସର୍ ହେବ ଗୋଟେ ଆମର ପ୍ରାଗମାଟିଜିମ୍ ବା ପ୍ରୟୋଗବାଦ। ଧନ୍ୟବାଦ।